ବିଜେପି ସରକାର ପୁଞ୍ଜିପତିମାନଙ୍କ ସରକାର, ଗରିବ ଏବଂ ଖଟିଖିଆଙ୍କ ସରକାର ନୁହେଁ। ସାମ୍ବାଦିକ ସମିଳନୀରେ ଆଜି ଏଭଳି ଅଭିଯୋଗ କରି ବର୍ଷିଛି କଂଗ୍ରେସ। ରାଜ୍ୟରେ ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ପ୍ରବାସୀ ଭାରତୀୟ ଦିବସ ନାଁରେ ଗରିବଙ୍କ ରୋଜଗାର ଏବଂ ପେଟକୁ ଲାତ ମାରିଛନ୍ତି ରାଜ୍ୟ ସରକାର। ପ୍ରବାସୀ ଭାରତୀୟ ଦିବସ ନାଁରେ 7000 ଉଠା ଦୋକାନ ସହ 60,000 ଅଧିକ ଲୋକଙ୍କୁ ବେସାହାରା କରିଦେଇଛନ୍ତି ରାଜ୍ୟ ସରକାର। ଏହା କେତେଦୂର ଉଚିତ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆଜି ପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରାଯାଇ ନାହିଁ। ଯଦି ସରକାରଙ୍କ ସାହସ ଅଛି, ତେବେ ସରକାରୀ ଜମିକୁ ମାଡ଼ି ବସିଥିବା ବ୍ୟବସାୟୀ ଏବଂ ବିଲ୍ଡରଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇକି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ କରିଛି କଂଗ୍ରେସ। କଂଗ୍ରେସ ସରକାର ସମୟରେ ଉଠା ଦୋକାନୀଙ୍କ ଲାଗି ଏକ ଆଇନ ଅଣାଯାଇଥିଲା। ଏହି ନିୟମ ଅନୁଯାୟୀ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବା ପୂର୍ବରୁ ତାଙ୍କ ସହ ଆଲୋଚନା କରିବା ସହ ବ୍ୟବସାୟ ପାଇଁ ନୂତନ ସ୍ଥାନ ପ୍ରଦାନ କରିବାର ନିୟମ ରହିଛି। କିନ୍ତୁ ଏବର ରାଜ୍ୟ ସରକାର ଏହାକୁ ମାନୁନାହାନ୍ତି। ତେଣୁ କଂଗ୍ରେସ ଏଥିପାଇଁ 48 ଘଣ୍ଟାର କଣ୍ଟ ଦେଇଛି। ଏହି ସମୟ ମଧ୍ୟରେ ଯଦି ଉଠା ଦୋକାନୀଙ୍କୁ ନ୍ୟାୟ ନ ମିଳେ, ତେବେ ଆଇନ ହାତକୁ ନେବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସେପଟେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନକୁ ନେଇ ବିଜେଡି କଡ଼ା ପ୍ରତିକ୍ରିୟା ରଖିଛି। କେବଳ ରାଜନୈତିକ ଫାଇଦା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ରାଜ୍ୟ ସରକାର କହୁଥିଲେ 10,000 ପ୍ରବାସୀ ଆସିବେ ବୋଲି, ଏବେ ସୁଦ୍ଧା ମାତ୍ର 2500 ପଞ୍ଜୀକରଣ କରିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ବିଫଳ ବୋଲି ଜଣାପଡ଼ୁଛି। ବିଜେଡିର ଦୀର୍ଘଦିନ ହେଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିଆସୁଛି। କେନ୍ଦ୍ର ସରକାର ସେ ଦିଗରେ ବିଚାର ନ କରି କେବଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶା ଗସ୍ତକୁ ବିଜେଡି ନିନ୍ଦା କରୁଛି ବୋଲି କହିଛନ୍ତି ବିଧାୟକ ମନୋହର ରନ୍ଧାରୀ।
ବିଜେପି ସରକାର ପ୍ରବାସୀ ଭାରତୀୟ ସମ୍ମିଳନୀ ଆଳରେ ଯେଉଁଭଳି ଭାବରେ ଭୁବନେଶ୍ୱରର ଉଠା ଦୋକାନୀମାନଙ୍କୁ ଜୋର ଜବରଦସ୍ତ ପୋଲିସକୁ ଲଗେଇ ଉଠାଯାଉଛି, ଗରିବ ଖଟିକାଙ୍କ ପେଟ ଲାତ ମାରିବା କାମକୁ ବିଏମ୍ସି ବିଜେପି କରୁଛି। କେବଳ ପ୍ରବାସୀ ଭାରତ ସମ୍ମିଳନୀ ଆଳରେ 60,000 ଲୋକଙ୍କର ଏ ପ୍ରବାସୀ ଭାରତୀୟ ସମ୍ମିଳନୀ ଆଳରେ ତାଙ୍କ ପେଟକୁ ଲାତ ମାରିଦେଲେ।
ଆଉ ଯେତେ ପ୍ରକାର ଆସୁଛନ୍ତି ଏଠି, କୌଣସି କାର୍ଯ୍ୟକ୍ରମ ଆମ ଲୋକଙ୍କ ପାଇଁ, ଯେଉଁ ଜନସାଧାରଣଙ୍କ ପାଇଁ ବିକାଶର ଯେଉଁ ଧାରାକୁ ଆଗକୁ ନେବା ପାଇଁ ସେ କାର୍ଯ୍ୟକ୍ରମ କରୁନାହାନ୍ତି। ଆପଣ ଦେଖନ୍ତୁ, ସେମାନେ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆସିବେ ବୋଲି କହିଥିଲେ, ବର୍ତ୍ତମାନ ସୁଦ୍ଧା 2500 ରେଜିଷ୍ଟ୍ରେସନ କରିଛନ୍ତି। ଏଠି ତାର ଅର୍ଥ ଏଇଟା ସମ୍ପୂର୍ଣ୍ଣ ବିଫଳ। ଏଇଟା ଗୋଟେ ରାଜନୈତିକ ଅନ୍ୟାନ୍ୟ କାର୍ଯ୍ୟ, ଯେଉଁ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ ନ କରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହି କାର୍ଯ୍ୟ ଚାଲିଛି। ତେଣୁ ଆମେ ଏକୁ ନିନ୍ଦା କରୁଛୁ। ସେମାନେ ଯଦି ଆସୁଛନ୍ତି ଆମର ଓଡ଼ିଶା ପାଇଁ, ଆମର special status category of state କରନ୍ତୁ ଆମର ଓଡ଼ିଶାକୁ, ଆମର ଦାବି ଅଛି।